ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାସହ ଆଜିଠୁ ଆରମ୍ଭ ହୋଇଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ମାର୍ଚ୍ଚ 25 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି। ମାର୍ଚ୍ଚ 26ରେ ଏହାର ଯାଞ୍ଚ କରାଯିବ। ମାର୍ଚ୍ଚ 28 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇପାରିବ। ଏପ୍ରିଲ 11ରେ ଭୋଟ ଗ୍ରହଣ ହେବ। ତେବେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ଯେଉଁ ଚାରୋଟି ଲୋକସଭା ଆସନରେ ଭୋଟ ହେବ, ସେହି ଆସନଗୁଡ଼ିକ ହେଉଛି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ବ୍ରହ୍ମପୁର ଏବଂ ଏହା ଅଧୀନରେ ଆସୁଥିବା 28ଟି ବିଧାନସଭା ଆସନ। ଓଡ଼ିଶାର ଚାରୋଟି ଲୋକସଭା ସମେତ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ସାରା ଦେଶର 91ଟି ଲୋକସଭା ଆସନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଜଗଦୀଶ ଦାସଙ୍କ ନିକଟକୁ। ଜଗଦୀଶ, ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି, ଅର୍ଥାତ୍ ନିର୍ବାଚନ ପାଇଁ ଆନୁଷ୍ଠାନିକ ଭାବରେ ବିଗୁଲ ବାଜିଛି।
ବିଲକୁଲ, ନିର୍ବାଚନୀ ପାଇଁ ଆନୁଷ୍ଠାନିକ ଭାବେ ବିଗୁଲ ବାଜିଛି ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯାହାକି 11 ଏପ୍ରିଲରେ ଅନୁଷ୍ଠିତ ହେବ, ସେଥିପାଇଁ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଯେଭଳି ଭାବେ ଆପଣ କହୁଥିଲେ ଯେ କୋରାପୁଟ, ବ୍ରହ୍ମପୁର, ନବରଙ୍ଗପୁର, କଳାହାଣ୍ଡି ଏଇ ଯେଉଁ ଚାରିଟି ସଂସଦୀୟ କ୍ଷେତ୍ରରେ ପାଖା 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ନିର୍ବାଚନ କରାଯିବ। ଏଥିପାଇଁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ମଧ୍ୟ ଆରମ୍ଭ ହୋଇଯାଇଛି। 25 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ପ୍ରକ୍ରିୟା ଜାରି ରହିବ ଏବଂ 26 ତାରିଖରେ ଯେଉଁମାନେ ସ୍କ୍ରୁଟିନି ହେବ ଏବଂ 28 ତାରିଖରେ ଯେଉଁମାନେ ନାମାଙ୍କନ ପ୍ରତ୍ୟାହାର କରିବାକୁ ଚାହିଁବେ, ସେମାନେ 28 ତାରିଖ ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର କରିବେ ଏବଂ 11 ଏପ୍ରିଲରେ ଆନୁଷ୍ଠାନିକ ଭାବେ ଭୋଟ ଗ୍ରହଣ କରାଯିବ, ଗଣତି ମେ 23ରେ କରାଯିବ। ତେବେ ବଡ଼ କଥା ହେଉଛି ସୁପ୍ରିୟା ଯେ ସକାଳ 7ଟାରୁ 4ଟା ପର୍ଯ୍ୟନ୍ତ ଏଇ ଯେଉଁ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଲୋକସଭା ଏବଂ ବିଧାନସଭା ପାଇଁ ଭୋଟ ସଂଗ୍ରହ କରାଯିବ ଏବଂ 7ଟାରୁ 4ଟା ପର୍ଯ୍ୟନ୍ତ ସମୟସୀମା ରହିଛି ପୋଲିଂର। ତେବେ କିଛି ଜାଗାରେ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମଧ୍ୟ ସ୍ଥାନ ସମୟ ନିରୂପଣ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ସେସବୁ ଜାଗା ଗୋଟେ ଦେଖିବା ତାହେଲେ ପାଖାପାଖି ଚାରିଟି ସଂସଦୀୟ କ୍ଷେତ୍ରର 8ଟି ନିର୍ବାଚନ ମଣ୍ଡଳୀରେ 7ଟାରୁ 6ଟା ପର୍ଯ୍ୟନ୍ତ ସମୟକୁ ସ୍ଥିର କରାଯାଇଛି, ଯେଉଁଠିକି ଅନ୍ୟ ପକ୍ଷରେ ଅନ୍ୟ ସ୍ଥାନ ଗୁଡ଼ିକରେ 7ଟାରୁ 4ଟା ପର୍ଯ୍ୟନ୍ତ ରହିଛି। ସେସବୁ ଜାଗାରେ ଯଦି ଦେଖିବା ତାହେଲେ ନିହାତି ଭାବରେ ନବରଙ୍ଗପୁରର ଯେଉଁ ରହିଛି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ, ସେଠି 7ଟାରୁ 6ଟା ପର୍ଯ୍ୟନ୍ତ ଏବଂ ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର କେବଳ ମୋହନାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ କନଷ୍ଟିଚୁଏନ୍ସିରେ 7ଟାରୁ 6ଟା ପର୍ଯ୍ୟନ୍ତ କରାଯିବ। ଏବଂ ସେହିପରି ଭାବେ କୋରାପୁଟ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଜୟପୁରରେ 7ଟାରୁ 6ଟା ପର୍ଯ୍ୟନ୍ତ ମତଦାନ ସଂଗ୍ରହ କରାଯିବ। ଏଇ ଯେଉଁ 7ଟାରୁ 6ଟା ପର୍ଯ୍ୟନ୍ତ ମତଦାନ ସଂଗ୍ରହ କରାଯିବ, ଯେଉଁଗୁଡ଼ିକ ଅତି ସମ୍ବେଦନଶୀଳ କ୍ଷେତ୍ର ରହିଛି, ସେସବୁ ସ୍ଥାନରେ ସମୟକୁ ଅଧିକ ବଢ଼ାଯାଇଛି 2 ଘଣ୍ଟା, 7ଟାରୁ 4ଟା ପରିବର୍ତ୍ତେ 7ଟାରୁ 6ଟା କରାଯାଇଛି। ତ ନିହାତି ଭାବରେ କୁହାଯାଇପାରିବ ଯେ ଆଜିଠାରୁ ଆନୁଷ୍ଠାନିକ ଭାବେ ବିଗୁଲ ବାଜିଛି, ନିର୍ବାଚନ କମିଶନଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ବଡ଼ କଥା ହେଉଛି ଯେ କିଭଳି ଭାବେ ଅବାଧ ଏବଂ ମୁକ୍ତ ନିର୍ବାଚନ ପରିଚାଳନା କରାଯିବ, ସେଥିପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି, ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କେନ୍ଦ୍ରୀୟ ଫୋର୍ସ ମଧ୍ୟ ଧୀରେ ଧୀରେ ଓଡ଼ିଶାକୁ ଆସୁଛନ୍ତି ଏବଂ ପର୍ଯ୍ୟାୟକ୍ରମେ ସେମାନେ ବିଭିନ୍ନ ସ୍ଥାନକୁ ଯିବେ। ଯେଉଁ ଚାରିଟି ସଂସଦୀୟ କ୍ଷେତ୍ରରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ, ସେଥିପାଇଁ କିଭଳି ଶୃଙ୍ଖଳିତ ଭାବେ ହୋଇପାରିବ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଭୋଟରମାନଙ୍କୁ ମଧ୍ୟ ସଚେତନ କରାଯାଉଛି, ବିଭିନ୍ନ ରାଜନୈତିକ ଦଳମାନଙ୍କୁ ମଧ୍ୟ ସଚେତନ କରାଯାଇଛି ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ। ଏବଂ ବଡ଼ କଥା ହେଉଛି ଅବାଧ ଏବଂ ମୁକ୍ତ ନିର୍ବାଚନ କିଭଳି କରାଯାଇପାରିବ, ପୋଲିଂ ସମୟରେ କିଭଳି ଶୃଙ୍ଖଳିତ ଭାବେ ପୋଲିଂ କରାଯାଇପାରିବ, ତାକୁ ଗୁରୁତ୍ୱ ଦିଆଯାଉଛି ଏବଂ ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ବା ନିର୍ବାଚନ ମଣ୍ଡଳୀ ଗୁଡ଼ିକୁ ଅଧିକ ଫୋକସ୍ରେ ଦିଆଯାଉଛି। ସୁରକ୍ଷାକର୍ମୀ ସେଠାରେ ବ୍ୟାପକ ନିୟୋଜିତ ରହୁଛନ୍ତି ଏବଂ 11 ଏପ୍ରିଲ ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ସଂଗ୍ରହ କରାଯିବ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ବୋଲି ଆମେ କହିପାରିବା।
ସବୁ ପ୍ରସ୍ତୁତି ଚୂଡ଼ାନ୍ତ ବୋଲି କହିପାରିବା। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜଗଦୀଶ ଦାସ ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।